ଭାରତରେ 40,000 ଉପରେ ରହୁଛି କରୋନା ଟ୍ରେଣ୍ଡ। ଗତ 24 ଘଣ୍ଟା ମଧ୍ୟରେ 46,759 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 509 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ କେବଳ କେରଳରେ 32,801 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 179 ଜଣଙ୍କର କରୋନାରେ ପ୍ରାଣ ଯାଇଛି। ଏଥିସହିତ ଦିନକରେ 31,759 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,49,947କୁ ବୃଦ୍ଧି ପାଇଛି। ଏହାସହ ବର୍ତ୍ତମାନ ସୁଦ୍ଧା 4,37,370 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଦେଶରେ ଏବେ 3,59,775 ଆକ୍ଟିଭ କେସ୍ ରହିଥିବା ବେଳେ ମୋଟ 3,18,52,802 ସୁସ୍ଥ ହୋଇଛନ୍ତି। ଭାରତରେ ଗତକାଲି ଗୋଟିଏ ଦିନରେ କୋଟିଏରୁ ଅଧିକ ଟିକାକରଣ ହୋଇଛି। ବର୍ତ୍ତମାନ ସୁଦ୍ଧା 62,29,89,134 ଜଣଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।